ନମସ୍କାର ଦର୍ଶକ ବନ୍ଧୁ, ଆମ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ଆମ୍ବ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଓ କେତେ କ୍ଷତିକାରକ।
ଗ୍ରୀଷ୍ମ ଋତୁରେ ଆମ୍ବ ଖାଇବାକୁ କିଏ ବା ପସନ୍ଦ କରେ ନାହିଁ? କାରଣ ଉଭୟ ସ୍ୱାଦ ଏବଂ ପୁଷ୍ଟିକର ଦୃଷ୍ଟିରୁ ଏହା ବହୁତ ଭଲ ଅଟେ। ସେଥିପାଇଁ ଆମ୍ବକୁ ଫଳର ରାଜା ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି ଆମ୍ବ ଖାଇବା ପରେ ପାଞ୍ଚଟି ଜିନିଷ କେବେ ବି ଖାଇବା ଉଚିତ ନୁହେଁ, ନଚେତ୍ ଆପଣ ଅନେକ ଗମ୍ଭୀର ରୋଗ ଦ୍ୱାରା ଘେରି ରହିପାରନ୍ତି। ଆମ୍ବ ଖାଇବା ପରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଆମ୍ବରେ ଥିବା ପୁଷ୍ଟିକର ଖାଦ୍ୟ ଉପରେ ନଜର ପକାଇବା। ହେଲ୍ଥଲାଇନ୍ ଅନୁଯାୟୀ ଆମ୍ବ ଭିତରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ।
ଏଥିରେ fibre, protein, vitamin A, vitamin C, potassium, vitamin B6 ଥାଏ। ଆମ୍ବ ଖାଇବା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ ଆମ୍ବ କଞ୍ଚା ଖାଇପାରିବେ କିମ୍ବା ଆପଣ ଏହାକୁ ସେକ୍ କରି ଏହାକୁ ପିଇପାରିବେ। ମ୍ୟାଙ୍ଗୋ ସେକ୍ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ମଧ୍ୟ ଦେଇଥାଏ। ଆମ୍ବ ଖାଇବା ପରେ କେଉଁ ଖାଦ୍ୟରୁ ଦୂରେଇ ରହିବା ଉଚିତ, ଆସନ୍ତୁ ଜାଣିବା। ଯଦି ଆପଣ ଆମ୍ବ ଖାଇବା ପରେ ଥଣ୍ଡା ପାନୀୟ ପିଇବାକୁ ଚିନ୍ତା କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଆମ୍ବ ଏବଂ ଥଣ୍ଡା ପାନୀୟଗୁଡ଼ିକ ପେଟରେ କ୍ଷତିକାରକ ପ୍ରତିକ୍ରିୟା ସୃଷ୍ଟି କରିପାରେ, କାରଣ ଉଭୟ ଆମ୍ବ ଏବଂ କୋଲ୍ଡ ପାନୀୟରେ ପ୍ରଚୁର ପରିମାଣରେ ଚିନି ରହିଥାଏ, ଯାହା ହଠାତ୍ ଆପଣଙ୍କ ରକ୍ତରେ ଥିବା ଚିନିକୁ ବିପଦପୂର୍ଣ୍ଣ ସ୍ତରକୁ ବଢ଼ାଇପାରେ। ଆମ୍ବ ଖାଇବା ପରେ ତୁରନ୍ତ ଦହି ଖାଇବା ଉଚିତ ନୁହେଁ, କାରଣ ଆମ୍ବ ଏବଂ ଦହି ପେଟରେ ଅଧିକ କାର୍ବନ ଡାଇଅକ୍ସାଇଡ୍ ତିଆରି କରନ୍ତି, ଯେଉଁଥିପାଇଁ ଆପଣଙ୍କର ପେଟଜନିତ ସମସ୍ୟା ହୋଇପାରେ। ଆମ୍ବ କିମ୍ବା କୌଣସି ଫଳ ଖାଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ, କାରଣ ଫଳ ହଜମ ହେବା ପାଇଁ ଅଧିକ ସମୟ ନେଇଥାଏ, ଯେଉଁଥିପାଇଁ ପେଟରେ ଗ୍ୟାସ୍, ପେଟ ଯନ୍ତ୍ରଣା କିମ୍ବା ହୃଦଘାତରେ ମଧ୍ୟ ସମସ୍ୟା ଦେଖାଦେଇପାରେ। କିଛି ଲୋକ ରାତ୍ରି ଭୋଜନ ସହିତ ଆମ୍ବ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏହି ଅଭ୍ୟାସ ଏକ ବଡ଼ ଭୁଲ ହୋଇପାରେ, କାରଣ ଏହା ଆପଣଙ୍କୁ ହୃଦଘାତ କିମ୍ବା ଏହା ପେଟକୁ ଖରାପ କରିପାରେ। ଏହା ସହିତ ଏହା ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। ଆମ୍ବ ଖାଇବା ପରେ କଲରା ଖାଇବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ବାନ୍ତି, ନିଶ୍ୱାସ ପ୍ରଶ୍ୱାସ ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇପାରେ।